ପ୍ରଥମ ଓଡ଼ିଆ ଏବଂ ପ୍ରଥମ ସ୍ପୋର୍ଟସ୍ ପର୍ସନ୍ ଯିଏକି ଭାରତୀୟ ହକି ଇଣ୍ଡିଆର ସଭାପତି ଦାୟିତ୍ୱ ନେଇଛନ୍ତି। ଆମେ କହୁଛୁ ଦିଲୀପ ତିର୍କୀ, ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କ କଥା, ଯିଏକି ପ୍ରଥମ ସ୍ପୋର୍ଟସ୍ ପର୍ସନ୍ ଭାବେ ଭାରତୀୟ ହକି ଇଣ୍ଡିଆର ସଭାପତି ନିର୍ବାଚିତ ହୋଇଛନ୍ତି। ଯଦିଓ 1 ତାରିଖ ଦିନ ନିର୍ବାଚନ ପାଇଁ ସମୟ ଧାର୍ଯ୍ୟ ହୋଇଥିଲା, କିନ୍ତୁ ତା ପୂର୍ବରୁ ଅନ୍ୟ ଦୁଇ ଜଣ ଯେଉଁ କ୍ୟାଣ୍ଡିଡେଟ୍ ରହିଥିଲେ, ସେମାନେ ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲା ପରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ହକି ଇଣ୍ଡିଆ ସଭାପତି ପାଇଁ ଦିଲୀପ ତିର୍କୀ। ଆମ ସହିତ କଥା ହେବା ପାଇଁ ସିଧାସଳଖ ଭୁବନେଶ୍ୱରରେ ପହଞ୍ଚିଲା ପରେ, ଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପହଞ୍ଚିଲା ପରେ ଦିଲୀପ ତିର୍କୀ ଅଛନ୍ତି। ପ୍ରଥମେ ଆପଣଙ୍କୁ ବହୁତ କଂଗ୍ରାଚୁଲେସନ୍। ଇଏ ଗୋଟେ ପ୍ରାଉଡ଼ ମୁମେଣ୍ଟ ଶ୍ରୀଯୁକ୍ତ ତିର୍କୀ, ଆମ ସମସ୍ତଙ୍କ ପାଇଁ, ଓଡ଼ିଆ ପାଇଁ, ମୋ ପାଇଁ ମଧ୍ୟ। ଆପଣ ସମସ୍ତଙ୍କୁ ପ୍ରାଉଡ଼ କରିଛନ୍ତି, ସବୁ 4.5 କୋଟି ଓଡ଼ିଆକୁ, ଯେ ଆପଣ ପ୍ରଥମ ଓଡ଼ିଆ ଯିଏକି ହକି ଇଣ୍ଡିଆର ସଭାପତି, ଗୋଟେ ବଡ଼ ପୋଷ୍ଟ, ବହୁତ ବଡ଼ ପୋଷ୍ଟ, ସେଇ ପୋଷ୍ଟରେ ଆପଣ ସାମିଲ ହୋଇଛନ୍ତି ବା ସେଇ ପଦରେ ଆପଣ ବସିଛନ୍ତି। ପ୍ରଥମ ରିଆକ୍ସନ୍ ନନ୍ଦିଘୋଷ ଟିଭିକୁ କ'ଣ ରହିବ?
ଆପଣଙ୍କୁ ଧନ୍ୟବାଦ ଏବଂ ମୋ ପାଇଁ ମଧ୍ୟ ଗର୍ବର କଥା କି ଆଜି ଯେଉଁଟା ଆପଣ କହୁଛନ୍ତି, ଯେତେବେଳେ ମୁଁ ବି ଚିନ୍ତା କରୁଛି, ରିଏଲି ରେସ୍ପନ୍ସିବିଲିଟି ବହୁତ ବଢ଼ିଯିବ ମୋର ଏବଂ ମୋ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ କି ୟା ପାଇଁ ଦିନେ ଆମେ ଖେଳୁଥିଲୁ ଏବଂ ଆମେ ଜଷ୍ଟ ଦିନେ ଚିନ୍ତା କରୁଥିଲୁ, ଆମର ପ୍ରେସିଡେଣ୍ଟମାନଙ୍କୁ ଆମେ ଦେଖା କରିବା ପାଇଁ ଯାଉଥିଲୁ, ତାଙ୍କର ଆଡ଼ଭାଇସ୍ ଆମେ ନେଉଥିଲୁ, କିନ୍ତୁ ସେଇ ପୋଷ୍ଟରେ ଆଜି ଦାୟିତ୍ୱ ମିଳିଛି। ରିଏଲି ମୋ ପାଇଁ ଖୁସି ଏବଂ ଗୌରବ ମୁହୂର୍ତ୍ତ ଆଜି।
ଶ୍ରୀଯୁକ୍ତ ତିର୍କୀ, ଆପଣ କେବେ ଭାବିଥିଲେ ଯେ ଆପଣ ହକି ଇଣ୍ଡିଆର ସର୍ବୋଚ୍ଚ ପୋଷ୍ଟରେ, ସଭାପତି ପୋଷ୍ଟରେ ଆପଣ ବସିବେ? କେବେ ସ୍ୱପ୍ନରେ ଭାବିଥିଲେ, ସ୍ୱପ୍ନ ଦେଖିଥିଲେ କେବେ, ଯେତେବେଳେ ହକି ଖେଳିଥିଲେ? ଅନେକ ଦିନ ଥିଲା ଆପଣ 412 ମ୍ୟାଚ୍ ଖେଳିକି ରେକର୍ଡ଼ କରିଥିଲେ ସେତେବେଳେ, ଅନେକ ମେଡ଼ାଲ ନେଇଛନ୍ତି, ଗୋଲ୍ଡ ମେଡ଼ାଲଠୁ ଆରମ୍ଭ କରି ଅନେକ ମେଡ଼ାଲ ଜିତିଛନ୍ତି, ତିନି ତିନି ଥର ଅଲମ୍ପିକ୍ ମଧ୍ୟ ଖେଳିଛନ୍ତି। କେବେ ହକି ଇଣ୍ଡିଆର ସଭାପତି ପଦରେ ବସିବା ପାଇଁ ଭାବିଥିଲେ?
ଦେଖନ୍ତୁ, ଆମେ ଯେତେବେଳେ ହକି ଆରମ୍ଭ କଲୁ, ହକିର ପ୍ରଥମ ଟୁର୍ଣ୍ଣାମେଣ୍ଟ, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ମୁଁ କେବେ ଭାବିନି କି ମୁଁ ଖେଳିବି କହିକି। କ୍ୟାପ୍ଟେନ୍ କଥା କୁହନ୍ତୁ, ଅଲମ୍ପିକ୍ କଥା କୁହନ୍ତୁ, ଯେଉଁଟା 412, ଯେଉଁଟାକି ମୁଁ ବି ଯେତେବେଳେ ଭାବେ ମୁଁ ବି ନିଜକୁ ଭାରି ଗର୍ବିତ ମନେ କରେ। ଆଉ ହକି ଇଣ୍ଡିଆ ପ୍ରେସିଡେଣ୍ଟ କେବେ ଭାବିନି, କିନ୍ତୁ ଧନ୍ୟବାଦ ବି ଭଗବାନଙ୍କୁ କି କହନ୍ତି କି ବେଳେବେଳେ ଠିକ୍ ସମୟରେ ଠିକ୍ ଜାଗାରେ ଆସିବା ନିହାତି ଦରକାର ଏବଂ ବୋଧେ ଭଗବାନଙ୍କ ଆଶୀର୍ବାଦ ମୁଁ ଏଠି ଆଜି ବସିପାରିଛି ତାଙ୍କ ଆଶୀର୍ବାଦ ଯୋଗୁଁ। ଏବଂ ନିଶ୍ଚୟ ମୁଁ ଭାବୁଛି ଯେଭଳି ଭାବରେ ଓଡ଼ିଶାବାସୀ ସ୍ପୋର୍ଟସ୍ ପ୍ରତି, ହକି ପ୍ରତି ତାଙ୍କର ଆଦର ଦେଖାଇଛନ୍ତି ଏବଂ ଏଠି ସମସ୍ତେ ମିଶିକି କିଭଳି ଭାବରେ ସ୍ପୋର୍ଟସ୍ ମାଧ୍ୟମରେ, ହକି ମାଧ୍ୟମରେ କିଭଳି ଭାବରେ ଆମେ ଦେଶକୁ ଗୋଟେ ନୂଆ ରୂପ ଦେବା, ଦେଶ ଜାଣିପାରିବେ କି ହକି, ଯିଏ ହକି ଖେଳ ଭାରତରେ ମେଡ଼ାଲ ଜିତିବା ଶିଖାଇଛନ୍ତି, ସ୍ପୋର୍ଟସ୍ ଜଗତକୁ ମେଡ଼ାଲ, ଅଲିମ୍ପିକରେ ମେଡ଼ାଲ ଜିତିବା ଶିଖାଇଛନ୍ତି। ଫାର୍ଷ୍ଟ ଯଦି ଆମେ ଅଲିମ୍ପିକ କଥା କହିବା, ତାହେଲେ ହକିରୁ ହିଁ ମେଡ଼ାଲ ଆସିଛି। ସୋ ହକିରୁ ଆମେ ବହୁତ କିଛି ପାଇଛୁ, ଦେଶ ଗର୍ବିତ ହେଇଛି। ବର୍ତ୍ତମାନ ସମୟ ଆସିଛି ଏବଂ ବର୍ତ୍ତମାନ ବିଗତ କିଛି ବର୍ଷ ଭିତରେ ହକିକୁ ଯେଉଁ ନୂଆ ରୂପ ଦେଇଛି, ହକି ପ୍ରତି ଯେଉଁ କ୍ରେଜ୍ଟା ବଢ଼ିଛି ସେ ଭାରତ ବାହାରେ ମଧ୍ୟ, ତାହା ଓଡ଼ିଶା ଲୋକଙ୍କ ପାଇଁ ଏଠି ଯେଉଁ ୱାର୍ଲଡ଼ କ୍ଲାସ୍ କଳିଙ୍ଗ ହକି ଷ୍ଟାଡ଼ିୟମ୍, ଯେଉଁ ୱାର୍ଲଡ଼ କ୍ଲାସ୍ ଷ୍ଟାଡ଼ିୟମ୍ ହେଲା, ହଜାର ହଜାର ଲୋକ ପ୍ରତି ମ୍ୟାଚ୍ରେ ପାଇକ୍ ଯେଉଁ ଆସୁଥିଲେ, ବର୍ଷାରେ ମଧ୍ୟ ଛତା ଧରିକି ମ୍ୟାଚ୍ ଦେଖୁଥିଲେ। ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାହାଯ୍ୟ, ସ୍ପୋର୍ଟସ୍ ଡିପାର୍ଟମେଣ୍ଟଙ୍କ ସହଯୋଗରେ ଆଜି ଯେଉଁ ହକି କ୍ରେଜ୍ ଆସିଛି ଏବଂ ଏହି ସମୟରେ ମୋତେ ଏଇ ସ୍ଥାନରେ ବସେଇବା ନିଶ୍ଚୟ ମୁଁ କହୁଛି ଗର୍ବର କଥା। ଭବିଷ୍ୟତରେ ସମସ୍ତେ ମିଶିକି ହକିର ଉନ୍ନତି ଏବଂ ଆମେ କିଭଳି ଭାବରେ କ୍ୱାଲିଟି ଏବଂ କ୍ୱାଣ୍ଟିଟି ପ୍ଲେୟାର କାଢ଼ିପାରିବା, ଗାଁ ଗହଳି ଏବଂ ଗ୍ରାସରୁଟ୍ ଅଞ୍ଚଳରେ ବହୁତ ହକି ହେଉଛି, କିନ୍ତୁ ଆମକୁ ସେଇ ଅଞ୍ଚଳରେ ଭଲ ଟ୍ରେନିଂ, ଭଲ କୋଚ୍ କିଭଳି ସେମାନେ ପାଇପାରିବେ, ତାଙ୍କର ଇୟର୍ଲି ଏଜ୍ରେ କିଭଳି ଭାବରେ ସେମାନେ ତାଙ୍କ ମନରେ ଇଣ୍ଟରେଷ୍ଟ ଆସିବ। ସିର୍ଫ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ବହୁତ ଏଭଳି ଜାଗା ଅଛି ଯେଉଁଠି ବହୁତ ହକି ହେଉଥିଲା ଆଗରୁ, ବର୍ତ୍ତମାନ କେଉଁଠି ନା କେଉଁଠି ହକିଟା ଦବି ଯାଇଛି ୟା ସେଠି ଅର୍ଗାନାଇଜ୍ ହେଇପାରୁନି। ସେଠି ମଧ୍ୟ ଆମେ ରିକ୍ୱେଷ୍ଟ କରିବୁ କି ସେଠି ବି ପୁଣି ଥରେ ସେଇ ଜୋସ୍ରେ ସେଠି ମଧ୍ୟ ହକି ଆରମ୍ଭ ହେଉ।
ଶ୍ରୀଯୁକ୍ତ ତିର୍କୀ, ଇଲେକ୍ସନ୍ କଥା ଟିକେ ଆମେ ଆଲୋଚନା କରିବା। 23 ତାରିଖ ଦିନ ଥିଲା ନମିନେସନ୍ ବା ଗତକାଲି ଥିଲା ନମିନେସନ୍। ଯେଉଁମାନେ କରିଥିଲେ ସେମାନେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଦିନ ଥିଲା। ଦୁଇ ଜଣ କ୍ୟାଣ୍ଡିଡେଟ୍ ରହିଥିଲେ ଆପଣଙ୍କ ସହିତ, ଆପଣ ଥିଲେ, ଭୋଳାନାଥ ଥିଲେ ଝାଡ଼ଖଣ୍ଡରୁ ଏବଂ ଉତ୍ତରପ୍ରଦେଶରୁ ଥିଲେ ରାକେଶ କଟ୍ୟାଲ। କ'ଣ ଏମିତି ହେଲା, ସେମାନେ ୱିଡ୍ର କରିନେଲେ, ଆପଣଙ୍କୁ ସମର୍ଥନ କଲେ, କ'ଣ ସେ ସିଚୁଏସନ୍ଟା ଥିଲା?
ଦେଖନ୍ତୁ, କିଛି ଦିନ ତଳେ ଏଭଳିଆ ଥିଲା କି କିଛି ମାତ୍ରାରେ କିଛି ଷ୍ଟେଟ୍ ଡିଭାଇଡ଼ ହେଇପାରେ, କାହିଁକି ଯେଭଳି ଭାବରେ କ୍ୟାଣ୍ଡିଡେଟ୍ ସାମ୍ନାକୁ ଆସିଥିଲେ ଏବଂ ମୁଁ ବି ରାଜ୍ୟମାନଙ୍କର ସେକ୍ରେଟାରୀ, ପ୍ରେସିଡେଣ୍ଟ ସାଙ୍ଗରେ କଥାବାର୍ତ୍ତା କରିବା ଆରମ୍ଭ କରିଥିଲି କି ଆମକୁ ସପୋର୍ଟ କର। ଏବଂ ହଠାତ୍ ଯେତେବେଳେ ୟୁପିର ଯେଉଁ ସେକ୍ରେଟାରୀ ଅଛନ୍ତି ମିଷ୍ଟର ଆର୍.ପି. ସିଂ, ତାଙ୍କ ସହ କଥା କଲି। ସେ ଯେହେତୁ ସେ ଆଗରୁ ଚିହ୍ନା ପରିଚୟ ଏବଂ ସେ ଆପିଲ୍ କଲେ। ଯେତେବେଳେ ଆପିଲ୍ କଲେ, ସେ ସମୟରେ ପ୍ରେସିଡେଣ୍ଟ ମୁଁ ଶୁଣିବାକୁ ପାଇଲି କି ସେ ଭାବୁଛନ୍ତି ୱିଡ୍ର କରିବା ପାଇଁ। ଏବଂ 23 ତାରିଖ ପୂର୍ବରୁ 22 ତାରିଖ ଦିନ ମୁଁ ଶୁଣିବାକୁ ପାଇଲି କି ଯେଉଁ ଝାଡ଼ଖଣ୍ଡ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ଶ୍ରୀ ଭୋଳାନାଥଜୀ, ସେ ମଧ୍ୟ ୱିଡ୍ର କରିଦେଲେ। ସୋ ମୋ ପାଇଁ ଯେହେତୁ ସେମାନେ ମୋ ଉପରେ ବିଶ୍ୱାସ କଲେ ଏବଂ ସେଇ ବିଶ୍ୱାସରେ ସେମାନେ ୱିଡ୍ର କରିଛନ୍ତି ଆଉ ମୋତେ ସପୋର୍ଟ କରିଛନ୍ତି, ତା ପାଇଁ ମୁଁ ଧନ୍ୟବାଦ ଜଣାଇବି। ଏବଂ ନିଶ୍ଚୟ ସମସ୍ତେ ମିଶିକି ଭାରତର ହକି, ଇଣ୍ଡିଆନ୍ ହକି କିଭଳି ଭାବରେ ଆଗକୁ ଆହୁରି ଭଲ ରହିବ, ଇଣ୍ଟରନ୍ୟାସନାଲ୍ ଇଭେଣ୍ଟରେ ଭଲ କରିବେ, ତା ପାଇଁ ସମସ୍ତେ ମିଶିକି ଆମର ପ୍ରୟାସ ରହିବ କି ପ୍ରତି ହକି ଅଛି। ଦେଖନ୍ତୁ, ବର୍ତ୍ତମାନ ପୂର୍ବରେ ଆମେ ଅଲିମ୍ପିକ୍ସ ଗୋଲ୍ଡ ମେଡ଼ାଲ ଜିତୁଥିଲୁ, ମଝିରେ ଆମେ ମେଡ଼ାଲ ବଡ଼ ବଡ଼ ଇଭେଣ୍ଟରେ ମେଡ଼ାଲ ପାଇବା ବନ୍ଦ ହେଇଗଲା, ଆମେ ପରଫର୍ମ କରିବା ଡିଫିକଲ୍ଟ ହେଉଥିଲା। ପୁଣି ବର୍ତ୍ତମାନ ଏଭଳିଆ ଆସିଛି, ଆମେ ବହୁତ ବର୍ଷ ପରେ ବ୍ରଞ୍ଜ ମେଡ଼ାଲ ଆସିଲୁ। ତ ଦେଖନ୍ତୁ, ଯେତେବେଳେ ବ୍ରଞ୍ଜ ମେଡ଼ାଲ ଆସିପାରୁଛି, ତ ବିଗତ କେତେ ବର୍ଷ ଭିତରେ ଯଦି ଆନାଲାଇଜ୍ କରିବା ଆମେ କେଉଁ କେଉଁ ସେକ୍ଟରରେ, କେଉଁ କେଉଁ ଏରିଆରେ ଆମେ ପ୍ରାକ୍ଟିସ୍ କରିଛୁ, କେଉଁ କେଉଁ ଏରିଆରେ ଆମେ ଧ୍ୟାନ ଦେଇଛୁ। ସୋ ଟିକିଏ ଆମେ ଯେଉଁ ଧ୍ୟାନ ଦେବା ଯୋଗୁଁ ଆଜି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ଜି, ଓଡ଼ିଶା ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଟିକେ ସପୋର୍ଟ ଦେବାରୁ ଏବେ ହକି ଇଣ୍ଡିଆ ପ୍ରତି ଖେଳାଳି ଆଜି କେଉଁ ସ୍ତରକୁ ପହଞ୍ଚିଗଲେ, ବ୍ରଞ୍ଜ ମେଡ଼ାଲ ନେଇକି ଆସିଲେ, ଯେଉଁଟାକି ଆମେ ଭାବିନଥିଲୁ। ଓମେନ୍ସ ଟିମ୍ କେବେ କିଏ ଭାବିଥିଲେ କି ଆମେ ସେମାନେ ଆଜି ସେମିଫାଇନାଲ୍ ଏତେ ଭଲ ହକି ଖେଳିବେ? ସେ ଅଲିମ୍ପିକ୍ ମଡ଼ର୍ଣ୍ଣ ହକିରେ ଆପଣ ଇମ୍ପୋର୍ଟାଣ୍ଟ ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲ୍, ଫାଇନାଲ୍ ଯିବା ବହୁତ ବଡ଼ ଆଚିଭମେଣ୍ଟ।
ସଭାପତି ହେଲେ, ଏବେ ପ୍ରଥମ କାର୍ଯ୍ୟ ଆପଣଙ୍କର କ'ଣ ରହିବ? ଆପଣ ଯେତେବେଳେ ପଦବୀରେ ବସିବେ, ଫାଷ୍ଟ ଚାର୍ଜ ନେବେ, କ'ଣ ରହିବ ଆଉ କେବେ ସେ ଚାର୍ଜ ନେଉଛନ୍ତି? ଆପଣ ଯାଇକି ହକି ଇଣ୍ଡିଆ ଚେୟାରରେ ବସି, ସଭାପତି ଚେୟାରରେ ବସୁଛନ୍ତି।
ଅଲରେଡ଼ି ଗତକାଲି ଚାର୍ଜ ନେଇ ନିଆଗଲା ଏବଂ ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଲରେଡ଼ି ଏବଂ ଟ୍ରେଜରର ସମସ୍ତେ ଚାର୍ଜ ନେଇଗଲେ। ସମସ୍ତେ ମିଶିକି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ପ୍ଲାନ୍ ପ୍ରୋଗ୍ରାମ୍ କରିବୁ। ଏବଂ ଦେଖ, ବର୍ତ୍ତମାନ ଆମକୁ ଯଦି ଆମର ଫ୍ୟୁଚର୍ ହକି ଷ୍ଟ୍ରଙ୍ଗ କରିବାର ଅଛି, ଗୋଟେ ତ ବର୍ତ୍ତମାନ ଯେଉଁ ହକି ଚାଲିଛି ସେଟା ଓକେ, ବର୍ତ୍ତମାନ ଭଲ, ମୁଁ ଭାବୁଛି ଭଲ ସ୍ତରରେ ପହଞ୍ଚିଛି। ଆଉ କେଉଁ କେଉଁ ଏରିଆ ସେ ଟିକେ ଟିକେ ଅସୁବିଧା ଅଛି, ତାକୁ ଦୂର କରିବାକୁ ଆମେ ଚେଷ୍ଟା କରିବୁ। କିନ୍ତୁ ଆଗକୁ ହକିର ଆହୁରି ଉନ୍ନତି ପାଇଁ, ଗୋଟେ ଷ୍ଟ୍ରଙ୍ଗ ସାଇଡ଼୍ ପାଇଁ ଆମକୁ ବର୍ତ୍ତମାନଠୁ ଆମର ଯେଉଁ ସବ୍ ଜୁନିୟର, ଜୁନିୟର ସ୍ତରରେ, ସେ ସ୍ତରକୁ ଆମକୁ ବର୍ତ୍ତମାନ ଆହୁରି ସଜାଡ଼ିବାକୁ ପଡ଼ିବ। ଭଲ ଟ୍ରେନିଂ କିଭଳି ପାଇପାରିବେ, ଭଲ କୋଚ୍, ଟ୍ରେନର୍ କିଭଳି ପାଇପାରିବେ, ଆମକୁ ତାକୁ ଚିନ୍ତା କରିବାର ଅଛି। ଆମ ସିର୍ଫ ଏଇଠି ନୁହଁ, ସାରା ଭାରତ ବର୍ଷରେ ଯେଉଁଠି ହକି ଅଛି, ବହୁତ ଗୁଡ଼ାଏ ଏରିଆସରେ ଆମର ହଷ୍ଟେଲ ସବୁ ଅଛି, ଏକାଡେମୀ ସବୁ ଅଛି, ସବ୍ ଜୁନିୟର, ଜୁନିୟର ଟିମ୍ ସବୁ ପ୍ରାକ୍ଟିସ୍ କରୁଛନ୍ତି। ସୋ ଆମେ ସେଠି ଯାଇକି ଆମେ ତାଙ୍କୁ ଟ୍ରେନିଂ ପ୍ରୋଗ୍ରାମ୍ ସେଡ୍ୟୁଲ୍ ବିଷୟରେ ଆମେ ତାଙ୍କୁ ଆୱାରନେସ୍ କରାଇବୁ। ବେଳେବେଳେ କ'ଣ ହେଉଛି କି ଆମେ ସବ୍ ଜୁନିୟର, ଜୁନିୟର ଲେଭେଲକୁ ଆମେ ଟିକେ କେଉଁ ନା କେଉଁଠି ଟିକେ କ୍ୟାଜୁଆଲ୍ ନେଇଯାଉଛୁ। ମୋ ମତରେ ଏଇଟା ଟୋଟାଲି ନୁହଁ କି ଆମର ଭବିଷ୍ୟତ ସେଇଠି ଶିଖିବାର ଅଛି। ସେଇଠି ଯଦି ଭଲ ଟ୍ରେନିଂ ପାଇବେ, ତାଙ୍କର କନଫିଡେନ୍ସ ଲେଭେଲଟା ବଢ଼ିବ, ତାଙ୍କର ପରଫର୍ମାନ୍ସଟା ବଢ଼ିବ।
ଆଉ ଦେଖନ୍ତୁ, ଟେକ୍ନିକାଲ ପାର୍ଟ କଥା ଯଦି କହିବେ, ଆଜି ଯଦି ବିଶ୍ୱ ହକିରେ ଦେଖନ୍ତୁ, ଦୁଇଟାକୁ ମୁଁ ବହୁତ ଡିପଲି ମୁଁ ନେଉଛି, ଡ୍ରାଗ୍ ଫ୍ଲିକର ଏବଂ ଗୋଲକିପର। ଦେଖନ୍ତୁ, ଯେଉଁ ଟିମ୍ରେ ଡ୍ରାଗ୍ ଫ୍ଲିକର ୱାର୍ଲଡ଼ କ୍ଲାସ୍ ଅଛନ୍ତି, ଯେଉଁ ଟିମ୍ରେ ଫ୍ଲିକର ବହୁତ ଭଲ ଅଛନ୍ତି, ଯେଉଁ ଗୋଲକିପର ଭଲ ପରଫର୍ମାନ୍ସ କରୁଛନ୍ତି, ଟିମ୍କୁ ଗୋଟେ ଉଚ୍ଚ ସ୍ଥାନରେ ପହଞ୍ଚାଇ ଯାଉଛନ୍ତି। ଆପଣ ଦେଖନ୍ତୁ, ପାକିସ୍ତାନ ଥରେ ସୋହେଲ ଆବ୍ବାସ ଯୋଗୁଁ ଆଗକୁ ବଢ଼ିଥିଲା। ଆମର ଆର୍ଜେଣ୍ଟିନା ଲମ୍ବି ଯୋଗୁଁ ପରେ ଆଉ ଜଣେ ଡ୍ରାଇଭର ବାହାରିଥିଲେ। ହଲାଣ୍ଡ, ଜର୍ମାନୀ କଥା କୁହନ୍ତୁ, ସ୍ପେନ୍ କଥା କୁହନ୍ତୁ, ଅଷ୍ଟ୍ରେଲିଆ କଥା କୁହନ୍ତୁ, ସମସ୍ତଙ୍କ ପାଖରେ ଗୋଟେ ସମୟ ଥାଏ ୱାର୍ଲଡ଼ କ୍ଲାସ୍ ଫ୍ଲିକର ଥିଲେ। ଏବଂ ବର୍ତ୍ତମାନ ତ ଇଣ୍ଡିଆ ପାଖରେ ଯଦି ଆମେ ବ୍ରୋଞ୍ଜ ମେଡ଼ାଲ ଆମେ ଜିତୁଛୁ, ଆମ ଗୋଲକିପର ଆଉ ଆମର ଡ୍ରାଗ୍ ଫ୍ଲିକର କେତେ ଭଲ କାମ କରୁଛି। ତ ଏଟାକୁ ବି ଆମକୁ ଧ୍ୟାନ ରଖିବାର ଅଛି। ଭବିଷ୍ୟତରେ ଆମକୁ ଆମର ସବ୍ ଜୁନିୟର ଜୁନିୟରଠୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ କି ଆମର ଡ୍ରାଗ୍ ଫ୍ଲିକର, ଗୋଲକିପର ପ୍ଲେୟାର କିପରି ଭାବରେ ଭବିଷ୍ୟତରେ ବାହାରି ପାରିବେ। ଆହୁରି ଆମର ଅଛି, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଧ୍ୟାନ ଦେବୁ। ଏବଂ ହକି ଇଣ୍ଡିଆ ଲିଗ୍ ମଧ୍ୟ ଅଛି, ଆମେ FIC କଥା ହେଇକି ସେଇଟା ମଧ୍ୟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଚାମ୍ପିଅନସିପ୍ ଲିଗ୍, କାହିଁକି ସେଇ ଗୋଟେ ପ୍ଲାଟଫର୍ମ କି ଆମର ଯେତେ ବି ୟୁଥ୍ ଖେଳାଳି ଅଛନ୍ତି ତାଙ୍କ ଏକ୍ସପୋଜର୍ ପାଇଁ ବହୁତ ଭଲ ପ୍ଲାଟଫର୍ମ, କାହିଁକି ଯେତେ ବି ଫରେନ୍ ଟିମ୍ ଆସିକି ଏକା ସାଙ୍ଗେ ରହୁଛନ୍ତି, ଏକା ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କ କନଫିଡେନ୍ସ ଲେଭେଲ୍ ବଢ଼ୁଛି। ତ ବର୍ତ୍ତମାନ ଅଧିକାଂଶ ଯେତେ ବି ୟୁଥ୍ ଆମେ ଦେଖୁଛୁ ଆମ ଇଣ୍ଡିଆନ୍ ଟିମ୍ରେ, ସେଇ ହକି ଇଣ୍ଡିଆ ଲିଗ୍ରୁ ଆସିଛନ୍ତି। ସୋ ହକି ଇଣ୍ଡିଆ ଲିଗ୍ର ସାହାଯ୍ୟ ଆମେ ବହୁତ ପାଇପାରୁଛେ। ସେଟା ଆମର ଏମ୍ଟା ଗୋଟେ ରହିଛି। ତା ସହିତ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଦେଖିବା।
କି ଆଲୋଚନା କରୁଛନ୍ତି, ସେ ହକି ଇଣ୍ଡିଆ ଲିଗ୍ ବହୁତ ଚର୍ଚ୍ଚାରେ ଥିଲା, ଆପଣ ବି ଥିଲେ ସେଥିର ମେଣ୍ଟର। ଆମ ଓଡ଼ିଶା କଥା ଯଦି କହିବା, ଓଡ଼ିଶା ଲାନ୍ସର ସେଇଭଳି ଆଉ କିଛି ହକି ଇଣ୍ଡିଆ ଲିଗ୍ ଚାଲିବ ନା ସେଇଭଳି ଆଉ ଗୋଟେ କିଛି ଇଭେଣ୍ଟ ବା ଲିଗ୍ ଆରମ୍ଭ ହେବ, ସେମିତି କିଛି ଆପଣ ଭାବିଛନ୍ତି, ଚିନ୍ତା କରୁଛନ୍ତି ବା ଆଗାମୀ ଦିନରେ ଭାବିବେ କି?
ଦେଖନ୍ତୁ, ଆମ ଟେକ୍ନିକାଲ କମିଟି ଯେଉଁ ଅଛନ୍ତି ତାଙ୍କ ସହିତ କଥା ହେଇକି କେଉଁଟା ବେଟର୍ ହେଇପାରିବ, ତା ପାଇଁ ନିଶ୍ଚୟ ଆମେ କାମ କରିବୁ। କିନ୍ତୁ ତା ପୂର୍ବରୁ ହକି ଇଣ୍ଡିଆ ଲିଗ୍ ଆମ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯେମିତି ମୁଁ କହିଲି କି ତାକୁ ଫାଷ୍ଟ ଆମେ ଦେଖୁଛୁ, ୱାର୍ଲଡ଼ କପ୍ ପରେ ପରେ ଆମେ ସେଟାକୁ ଦେଖିବା। ଯଦି ଆମ ପାଖରେ ହକି ଇଣ୍ଡିଆ ପାଇଁ କିଛି ୱିଣ୍ଡୋ ଅଛି, କିଛି ଯଦି ଇଭେଣ୍ଟ କରିବାର ଯଦି କିଛି ସେଠି ଯଦି ସମୟ ଅଛି, ତାହେଲେ FIHକୁ ରିକ୍ୱେଷ୍ଟ କରିବା। ତ ମେନ୍ ହେଉଛି ଆମର ଏମ୍ଟା ହକି ଇଣ୍ଡିଆ ଲିଗ୍ ମଧ୍ୟ କିଭଳି ଭାବରେ ଆରମ୍ଭ ହେବ ତା ପାଇଁ ଯୋଜନା କରିବା।
ଜାନୁଆରୀ 13ରୁ ବିଶ୍ୱକପ୍ ପୁଣି ଥରେ 18 ପରେ 23ରେ ଓଡ଼ିଶାରେ ହେବ। ଏଥର କଳିଙ୍ଗ ସହିତ ରାଉରକେଲା ଷ୍ଟାଡ଼ିୟମରେ ମଧ୍ୟ ହେବ। ବିଶ୍ୱକପ୍ 18 ଯେତେବେଳେ ହେଇଥିଲା, FIH ମଧ୍ୟ ସେତେବେଳେ ଯିଏ ସଭାପତି ଥିଲେ ନରେନ୍ଦ୍ର ବାତ୍ରା, ସିଏ ମଧ୍ୟ ପ୍ରଶଂସା କରିଥିଲେ। FIH CEO, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ପ୍ରଶଂସା କରିଥିଲେ ଯେ ଏତେ ଚମତ୍କାର ଢଙ୍ଗରେ ମାନେ ଅତି ସଫଳତମ ବିଶ୍ୱକପ୍ ମଧ୍ୟ ଆଖ୍ୟା ପାଇଥିଲା। 2023 ବିଶ୍ୱକପ୍ ଆପଣଙ୍କ ଅଧୀନରେ, ନେତୃତ୍ୱରେ, ହକି ଇଣ୍ଡିଆ ଦ୍ୱାରା ଆଉ FIHର ଉଦ୍ୟମରେ ବର୍ତ୍ତମାନ କଳିଙ୍ଗ ଷ୍ଟାଡ଼ିୟମ୍ ଆଉ ରାଉରକେଲାରେ ହେବ। କିଭଳି କରିବାକୁ ଯାଉଛନ୍ତି, ପ୍ରସ୍ତୁତି କେମିତି ରହିଛି, ୟା ନେଇ ଆଗାମୀ ଦିନରେ ଆପଣ କେମିତି ସମୀକ୍ଷା କରିବେ, କ'ଣ କରିବେ, ବିଶ୍ୱକପ୍ ନେଇକି କ'ଣ ଆପଣଙ୍କର ରହିବ କଥା?
ଦେଖନ୍ତୁ, ଆଗରୁ FIH ହକି ଇଣ୍ଡିଆ ମେମ୍ବର ସବୁ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ମିଶିକି ସମୀକ୍ଷା କରିଥିଲେ ଏବଂ FIH ମଧ୍ୟ, ହକି ଇଣ୍ଡିଆ ମଧ୍ୟ ତାଙ୍କ ସମୀକ୍ଷାରେ ସେମାନେ ଜଣାଇଥିଲେ, ଖୁସି ହେଇକି ଯାଇଛନ୍ତି। ଏବଂ ନିଶ୍ଚୟ ଆମେ ଯେଉଁ କାମ ଚାଲିଛି ରାଉରକେଲାରେ ନୂଆ ଷ୍ଟାଡ଼ିୟମର ଏବଂ ସେ ଷ୍ଟେ ପାଇଁ ରୁମ୍ ସବୁର କାମ ଚାଲିଛି, ନିଶ୍ଚୟ ଆମେ ଯିବୁ। କିନ୍ତୁ ଓଡ଼ିଶା ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ପାଇଁ ମୋ ମତରେ ସଦାବେଳେ ୱାର୍ଲଡ଼ କ୍ଲାସ୍ ଇଭେଣ୍ଟ କରି କରିକି ଆସିଛନ୍ତି। ଆଉ ମୋର ପୁରା କନଫିଡେନ୍ସ ଅଛି କି ଯେଉଁ ଆସନ୍ତା ଯେଉଁ ୱାର୍ଲଡ଼ କପ୍ ଅଛି, 2023 ୱାର୍ଲଡ଼ କପ୍ ମଧ୍ୟ ଯେଭଳି ଭାବରେ 2018 World Cup grand success କରାଇଲେ, ଆଉ ଏଇଟା ମଧ୍ୟ ନିଶ୍ଚୟ କରାଇବେ, ମୋର ବିଶ୍ୱାସ ଅଛି। ଆଉ ଆହୁରି ସେତିକି ନୁହଁ, କିଭଳି ଭାବରେ ଓଡ଼ିଶାର ଯେଉଁ ହକି ପ୍ରେମୀ ଅଛନ୍ତି, ଭାରତର ହକି ପ୍ରେମୀ ଅଛନ୍ତି, ଭାରତ ବାହାରେ ମଧ୍ୟ ଯେଉଁ ସ୍ପୋର୍ଟସ୍ ଟୁରିଷ୍ଟ ଅଛନ୍ତି, ବିଦେଶୀ ଖେଳାଳିମାନେ, ଗୋଟେ କିଭଳି ତାଙ୍କ ମନରେ ଗୋଟେ ୟାଦଗାର ରହିଯିବ ଏଇ ୱାର୍ଲଡ଼ କପ୍, ସେଇ ହିସାବରେ ସରକାର ଯୋଜନା କରୁଛନ୍ତି। ଆଉ ମୋତେ ବିଶ୍ୱାସ ଅଛି ଗ୍ରାଣ୍ଡ ସକ୍ସେସ୍ ରହିବ।
ଶ୍ରୀଯୁକ୍ତ ତିର୍କୀ, ଆପଣ ହକି ଇଣ୍ଡିଆ ସଭାପତି ହେଲା ପରେ ଓଡ଼ିଶାରେ ଓଡ଼ିଶା ହକି ପ୍ରମୋସନ୍ କାଉନସିଲର ମଧ୍ୟ ଚେୟାରମ୍ୟାନ୍, ହକି ଇଣ୍ଡିଆ ସଭାପତି ହେଲା ପରେ ଓଡ଼ିଶା ପ୍ରତି ଆପଣଙ୍କର ଯେଉଁ ଯାହା ଯାହା କରିଥିଲେ, ପ୍ରସ୍ତୁତି କରିଥିଲେ, ଅଧା ରହିଥିଲା, ଅଧୁରା କାମ, ତାକୁ ଆପଣ କେମିତି ଆଗେଇ ନେବେ ଓଡ଼ିଶା ପ୍ରତି? କାହିଁକିନା ଭାରତରେ ସବୁ ରାଜ୍ୟ ପାଇଁ ଆପଣଙ୍କର ଦାୟିତ୍ୱ ରହିଗଲା, କିନ୍ତୁ ଯେହେତୁ ଓଡ଼ିଶାରୁ ଆପଣ ଯାଇଛନ୍ତି, ଓଡ଼ିଶା ଆପଣଙ୍କୁ କେତେ ପରିଚୟ ଦେଇଛି, ଓଡ଼ିଶା ପ୍ରତି ବି ଗୋଟେ ସଫ୍ଟ କର୍ଣ୍ଣର ରହିଥିବ। ଓଡ଼ିଶା ହକି ଆଉ ହକି ଇଣ୍ଡିଆ ସଭାପତି, ୟା ଭିତରେ ଆପଣ ଟିକେ ଛନ୍ଦି ହେଇଯିବେ।
ଦେଖନ୍ତୁ, ଓଡ଼ିଶା ହକିକୁ ଆମେ ଛାଡ଼ିପାରିବାନି, ଯେହେତୁ ଓଡ଼ିଶା ହକି ରୁ ବର୍ତ୍ତମାନ ଆରମ୍ଭ ହେଉଛି କ୍ରେଜ୍ ୱାର୍ଲଡ଼ ହକି ପାଇଁ। ଆଉ ଓଡ଼ିଶା ବହୁତ କିଛି କରୁଛି, ଓଡ଼ିଶା ସରକାର ବହୁତ କିଛି କରୁଛନ୍ତି ୱାର୍ଲଡ଼ ହକି ପାଇଁ, ଇଣ୍ଡିଆନ୍ ହକି ପାଇଁ। ଆଉ ବର୍ତ୍ତମାନ ଫ୍ୟୁଚର୍ ମଧ୍ୟ ଗୁଡ଼ାଏ ପ୍ରୋଗ୍ରାମ୍ ସବୁ ଓଡ଼ିଶା ଡିପାର୍ଟମେଣ୍ଟ ସାଙ୍ଗରେ, ଓଡ଼ିଶା ହକି ଆସୋସିଏସନ୍ ଓଡ଼ିଶା, ଓଡ଼ିଶା ସରକାର ସାଙ୍ଗେ, ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ସାଙ୍ଗରେ ବସିକି ଗୁଡ଼ାଏ ପ୍ରୋଗ୍ରାମ୍ ସବୁ କରୁଛନ୍ତି, ଲଙ୍ଗ ପ୍ରୋଗ୍ରାମ୍ ସବୁ। ଗୁଡ଼ାଏ ଭଲ ଭଲ କୋଚ୍ ସବୁ ହାୟାର କଲେଣି, ଆପଏଣ୍ଟମେଣ୍ଟ ଦେଲେଣି, ଆହୁରି କୋଚ୍ ସବୁ ଆପଏଣ୍ଟମେଣ୍ଟ ଦେବେ ଯାହା ମୁଁ ଶୁଣିବାକୁ ପାଉଛି। ଗ୍ରାସରୁଟ୍ ପ୍ରୋଗ୍ରାମଠୁ ନେଇକି ଆମର ଓଡ଼ିଶାର ସିନିୟର ଟିମ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟେ ସିଷ୍ଟମ୍ ହିସାବରେ ସେମାନେ ଟ୍ରେନିଂ ପ୍ରୋଗ୍ରାମରେ ସାମିଲ କରାଇବେ। ମୋ ମତରେ ମୋର କନଫିଡେନ୍ସ ଅଛି କି ଓଡ଼ିଶାରେ ଭଲ ଭାବରେ ଚାଲିବ ଏବଂ ନିଶ୍ଚୟ ନ୍ୟାସନାଲ୍, ରାଷ୍ଟ୍ରୀୟ ସ୍ତରର ହକି ପାଇଁ ନିଶ୍ଚୟ ମୋ ପାଇଁ ଚ୍ୟାଲେଞ୍ଜିଂ ରହିବ, କାହିଁକି ସବୁ ଷ୍ଟେଟ୍କୁ ଭିଜିଟ୍ କରିକି ଆମକୁ ଦେଖିବାକୁ ପଡ଼ିବ। ମୁଁ ଅଲରେଡ଼ି କହିସାରିଲିଣି କି ବହୁତ ଜାଗାରେ ହକି ଥିଲା, ତାକୁ ରିଭାଇଜ୍ କରିବାର ଅଛି ଏବଂ ଆମକୁ ସମସ୍ତଙ୍କୁ ଅନୁରୋଧ କରିବାର ଅଛି କି ଆମକୁ କ୍ୱାଲିଟି ପ୍ଲେୟାର ସବୁ ଏରିଆରେ, ଯଦି ଜଣେ ପୁଅ ଯଦି କେଉଁ ଡିଷ୍ଟ୍ରିକ୍ଟରେ ୟା କେଉଁ ରାଜ୍ୟରେ ଖେଳୁଛି, ସୋ ସେ ପିଲା ପୁଅ ଆଉ ଝିଅ କିଭଳି ଭାବରେ କ୍ୱାଲିଟି ଟ୍ରେନିଂ ପାଇପାରିବ, ନାଇଁ କି ଦିନେ ଗଲା ସିଏ ତାର 2 ଘଣ୍ଟା ଟ୍ରେନିଂ ପ୍ରାକ୍ଟିସ୍ କଲା କିନ୍ତୁ କ୍ୱାଲିଟି ଟ୍ରେନିଂ ମିଳୁନି, ତାହେଲେ ୱେଷ୍ଟ, ତାଙ୍କର ପ୍ରାକ୍ଟିସ୍ କରିବା ୱେଷ୍ଟ। ତ ସେ ଜଣେ ପୁଅ ୟା ଝିଅ ଯଦି 2 ଘଣ୍ଟା ତାର ସମୟ ଦେଉଛି ହକି ପାଇଁ, ତାହେଲେ ୟୁଜଫୁଲ୍ ହେବା କଥା। ତ ସୋ ସେଇ ଚିନ୍ତାଧାରା ନେଇକି ଆମକୁ ଚାଲିବାର ଅଛି। ମୁଁ ଭାବୁଛି ସମସ୍ତେ ପରିଶ୍ରମ କରିବେ, ସମସ୍ତଙ୍କର ମୋ ଶ୍ରେଣୀ ସମସ୍ତଙ୍କ ଦାୟିତ୍ୱ କି ଇଣ୍ଡିଆନ୍ ହକି ଆହୁରି ଆଗକୁ ନେଇକି ଯିବା।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ହକି ଇଣ୍ଡିଆର ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀ, ଯିଏକି ତାଙ୍କର ଅନେକ ଭିଜନ ରହିଛି। ହକି ଇଣ୍ଡିଆ ସଭାପତି ହେଲା ପରେ ଗ୍ରାସ ରୁଟ୍ରୁ କିଭଳି ଭାବେ ସବୁ କୋଣ ଅନୁକୋଣରୁ ନୂଆ ଯୁବ ଚେହେରାକୁ ଅଣାଯିବ, ଜାତୀୟ ଆନ୍ତର୍ଜାତିକ ସ୍ତରରେ ସେମାନଙ୍କୁ ସ୍ଥାନ ଦିଆଯିବ, ତା ସହିତ ହକି ଇଣ୍ଡିଆରେ କିଭଳି ଭାବେ ଯେମିତି ଅଲମ୍ପିକରେ ମେଡ଼ାଲ ପାଉଥିଲା ଆଗରୁ ଭାରତୀୟ ଟିମ୍, ଏବଂ ଆଗାମୀ ଅଲମ୍ପିକରେ ମଧ୍ୟ କେମିତି ଭାରତ ସ୍ୱର୍ଣ୍ଣ ପଦକ ପାଇବ, ତା ସହିତ ଓଡ଼ିଶାରେ ମଧ୍ୟ କିଭଳି ଭାବେ ହକିର ବିକାଶ ଏବଂ ସାରା ଦେଶରେ ହକିର ବିକାଶ ହେବ, ସେ ନେଇ ସେ କାମ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।